କଣ କହୁଛୁ କହ? କିନ୍ତୁ କ'ଣ କହିଲୁ ଏନକେ? ଆଜି ଗାଧେଇବିନି।
ଆଜି ଗାଧେଇବିନି, କାଲି ଗାଧେଇବି।
କଣ ପାଇଁ?
ଏଇଟା ହେଲା।
ହେଲା। ଗାଧେଇବା ବୋଲି ଗୋଟେ ତାମସା ନା କିଛି କଲା, ଆଜି ଗାଧେଇବିନି, କାଲି ଗାଧେଇବି। ଚାଲ ଭାତ ଖାଇବୁ, କାଲି କଷା ଖାଇବୁ, କାଲି ଗାଧେଇବୁ। ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫେସବୁକ୍ ସ୍ୱାଗତ କରୁଛି ଏଇଠି ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି 5 ତାରିଖ, ମାନେ ଗୁରୁ ଦିବସ। ଆଉ ଏବେ ଦେଖନ୍ତୁ, ପିଲାମାନେ ବାହାର ସାରିଲେଣି ସ୍କୁଲ ଯିବେ ବୋଲି। ଆଉ ଅନ୍ଧାର ହେଇଗଲା। ଦୁଇ ଯାକ ବାହାରି ସାରିଲେଣି ସ୍କୁଲ ଯିବେ ବୋଲି। ଆଉ ଦୁଇ ଯାକ ବାହାରି ସାରିଲେଣି ସ୍କୁଲ ଯିବେ ବୋଲି। ଆଉ ଯା, ଫୁଲ ପାଣି ପକା ଯା। ଆଉ ଏବେ ସ୍କୁଲ ଯିବେ ଦୁଇ ଜଣ ଯାକ। ଆଜି କ'ଣ ସ୍କୁଲ ଗୋଟେ ପ୍ରୋଗ୍ରାମ୍ ଅଛି, କ'ଣ ଅଛି ବି ମୁଁ ଠିକ୍ରେ ଜାଣିନି। ଯେଉଁ କ'ଣ ସ୍କୁଲରେ କ'ଣ ଖାଇବା ପାଇଁ ଦେବେ, କାହା ବିଷୟରେ ବି ମୁଁ ଏତେ ଠିକ୍ରେ ବି ବୁଝିନି, କହିପାରୁନି। ଆଉ କହିଛନ୍ତି ଆପଣମାନେ ପାଟି କାହିଁ କରୁ ସବୁବେଳେ? ଆଉ ସେମାନେ ଖାଇକି ଆସିବେ। କ'ଣ ହେଲା କେଜାଣି, ତମ ବନ୍ଦ ହେଇଗଲା। ଆଉ ତାହେଲେ ଆମେ ବି ଚା ପିଇ ଦେଇଛି। ଯାହା ଯିବି ପୁଣି ରୋଷେଇ କଲେ ଆମେ ଖାଇବୁ, ତା ପାଖରେ ଖାଇବୁ।
ଧଇଲ, ମୁଁ ପଇସାଟା କାଟିବି।
ବେଶୀ ତ ଫୁଲ ନାହିଁ, ଦୁଇ ଚାରିଟା ଫୁଲ ଗଛରେ ଫୁଟୁଛି। ଅପରାଜିତା ଫୁଲ ତିନି ଚାରିଟା ରଖିଦେଇଥିଲି, ଧୂପ ଟିକେ ସେ ନେଇକି ଯାଉଛନ୍ତି। ଆଇଲେ କହିଦେବୁ ଗୁରୁ ଦିବସ ଉପରେ। ଆଇଲେ ଟିକେ ମୋ ମା କ'ଣ କହିଛନ୍ତି ଗୁରୁ ଦିବସ। I ଆନନ୍ଦ ଆମ ଚିତ୍ର ଟିକେ ଗାଇଦେଲୁ। ଠିଆ ହେଇକି, ଠିଆ ହେଇକି କହିଦେବା ଟିକେ। I ଠିଆ ହେଇକି କହିଦେବା। କ'ଣ କହିଲୁ ବାୟାଣୀ? ଆଲେ ମା, ଆଜି ତମ ସ୍କୁଲରେ କିଛି ଶିଖା ହେଇନି ତତେ? ଆନନ୍ଦ ଆମ ଚେତନ ଶିଖା ହେଇନି କିଛି? ଆଉ ସତ କଥା କହୁଛୁ? ଅପାଙ୍କୁ ତ କହିଦେବି ଫୋନ୍ କରିନା। ଯିବୁ ଯିବୁ, କହିଦେଲୁ ଟିକେ, କହିଦେଲୁ। ଆନନ୍ଦ ଆମ ଚେତନ ଟିକେ କହିଦେଲୁ। ଜାଣିନୁ? ଅନ୍ୟ ବେଳେ କହୁଛୁ, ଭିଡ଼ିଓ କଲା କହୁନୁ। ବାୟାଣୀ, ବସେଇଦେବି। ନିଜେ ବସିକି ଯାଉନୁ, ନିଜେ ବସି ପାରିବୁନୁ? ହେଲା, ଠିକରେ ହେଲା। ଆରେ ଡବଲୁ, ସ୍କୁଲ ଯିବୁନୁ କି? ଆଁ, ସ୍କୁଲରୁ ଆସିଲୁ ଭାରି? ଆଲ ଝିଅ, ସ୍କୁଲରୁ ଆସିଲୁ ଭାରି? ଆଁ, କ'ଣ ଖାଇଲୁ ଲୋ? ଆଁ, ଭୋଜି ଖାଇଲେ ଆଇଲୁ? କି ଭୋଜି ଲୋ? ଆଉ କ'ଣ ଖାଇଲୁ? ଆଁ, ଆଇସ୍କ୍ରିମ୍ ଦେଲେ ଅପା? ମା, ଆଜି ଗୁରୁ ଦିବସରେ ଅପା ଆଇସ୍କ୍ରିମ୍ ଦେଲେ? ମିଛୁଡ଼ାରେ ରେ, ଭଣ୍ଡେଇ ଦେଲା ରେ, ଭଣ୍ଡେଇ ଦେଲା ମତେ। ଆଉ କ'ଣ ଖାଇଲୁ ଯେ? ଆଉ ଅପା କହିଲେ ଭୋଜି ଖାଇକି ଆସିଲୁ। ଖାଇନି ତାହେଲେ କିଛି? ଆଁ, ଭୋଜି ଖାଇଲୁ। ଆଉ ମୋ ପାଇଁ ଆଣିନୁ? ଆଉ ଗଲେ ଭାତ ଖାଇବୁନୁ? ଖାଇବୁ। ତମେ ତ ପେଟ ଭରିକି ଖାଇନି। ତୁ କ'ଣ ଖାଇଛୁ? ଖାଇଛୁ ଦେଖ କହିବୁ ଆଗେ। ତୁ ତ ଘରେ ଡାଲି ଆଳୁ। କାହା ସାଙ୍ଗେ ଆସିଲୁ? ବାପା ସାଙ୍ଗେ ଆସିଲୁ? ନାନା ନାନା ଆସୁଛି, ସାଇକେଲ ଆସୁଛି। ହଚା, ଭାତ ଖାଇଦେବା ଆମେ, ଆମକୁ ଭୋକ କଲାଣି। ହେଲା, ଚା ଚା, ଡ୍ରେସ୍ ଖୋଲିଦେବା, ଭାତ ଖାଇଦେବା। ଖାଇବୁନୁ? ଆଉ ନ ଖା। ଆଉ କହନା, ତୁ ଏଇରେ ରହିଯାଉଛୁ ଖାଲି। ଏଇ ଫ୍ରିଜ କାହିଁ ଖୋଲିଛୁ ଆଣି? ଫ୍ରିଜ କାହିଁ ଖୋଲିଛୁ? ଏ ଝିଅ, ଦେଖିଲେ ତୋର କୁର୍ତ୍ତୀଟା, ତମ ଖୁଦୁରୁକୁଣୀ କୁର୍ତ୍ତୀଟା। କ'ଣ କରୁଛ କିରେ? ଏ ତଣ୍ଟିରେ ଲାଗିବ ଝିଅ, ବୁଝିଲୁ ନା ନାଇଁ?
ବହୁତ ପୁରା ସିଝି ଯାଇଛି।
କ'ଣ ଆଳୁ ଗୁରେ ପକେଇଛୁ ଏପିରେ, ପାଣି ଗୁରେ ଦେଲଣି। ଏଇଟା ଗୋଟେ ବାଇଆଣି ଢାଳା କାମ କରୁଛୁ ଝିଅ। ପିଇବ ଆଳୁ ଦେଇଗଲା ଏପିରେ ପକେଇବା ପାଇଁ।
ହଁ, ମୁଁ କହିଲି।
ତୁ ତ ମିସ୍ତ୍ରୀ ଆଉ। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜି ସକାଳେ କିଛି ଭିଡ଼ିଓ ହିଁ କରିନଥିଲି, କେବଳ ଟିକେ ଓପନିଂ କରିଥିଲି। ଜାଗା କିଛି ଯେଉଁ ଖରା ମନ ପାଗଳ ହେଇଗଲା କିଛି ମଣିଷ। ଓହୋ, ମୋ ଝିଅ ମୋତେ ମାଇଲାଣି ଲୋ ମା। ଗୋଟେ ବାଇଆଣ୍ଡେ।
ଏମିତି ଆରେ ଦିନ କଟିଗଲା। ଯେଉଁ ଖରା ପାଇଁ ଆକ୍ଚୁଆଲି ହିଁ କିଛି ଭିଡ଼ିଓ କରୁନଥିଲି। ଭଲ ଲାଗିଲାଣି, ଘରେ ତ ରହିହଉନି ଗରମରେ, ଆଉ କ'ଣ କରିବି ଭିଡ଼ିଓ ନା କ'ଣ। ଆଉ ଏବେ ଦେଖିଲେ ପିଲାମାନେ ସବୁ କେମିତି ସବୁ ନିଜେ ନିଜେ। ମୋ ଝିଅ ତାର ଇପି କହିବାନି, ମାଗି କହିବା। ଇପି କହିଲେ ମୋ ଝିଅ ଖାଇବନି। ମୋ ସାନ ଝିଅ ତାର ମାଗି ଦରକାର, ତାର ଇପି ଦରକାର। ଇଏ ମାଗି ଖାଇବ, ମାଗି ମାଗି ମାଗିକିନା ଖାଇବ, ମାଗି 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 ମାଗି। ଆକ୍ଚୁଆଲି ଯିଏ ତ କୁର୍ତ୍ତୀଟା ଦେଖେଇନା, ଆମେ ବାପା ଭିଡ଼ିଓ କଲ୍ କରିଦେଲା ତ ସେଇ ସମୟଟା।
ଏଇଟା ହଉଛି ପୁରା ଠିକ ଠାକ ନା?
ମୁଁ ଦେଖେଇ ଟିକେ ଭିଡ଼ିଓ ତାକୁ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଟିକେ ତାଙ୍କ କୁର୍ତ୍ତୀ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି କୁର୍ତ୍ତୀଟା ଆସିଛି, ତାଙ୍କ ଖୁଦୁରୁକୁଣୀ ଷ୍ଟାଫ୍ ସବୁ ଆଣିଛନ୍ତି। ଯେତେ ପିଲା ଓଷା କରୁଛନ୍ତି ସବୁ ଏ ଗୋଟିଏ ଟାଇପ୍ର କୁର୍ତ୍ତୀ ପିନ୍ଧିବେ, ଆଣିଛନ୍ତି। ଆଉ ଆଜି ସେଇଟା ଦେଇଛନ୍ତି। ତାର ପ୍ରିଣ୍ଟେଡ଼ ଅଛି 180 ଟଙ୍କା। ଆଉ ପ୍ରିଣ୍ଟେଡ଼ ଅଛି 180 ଟଙ୍କା, କାରଣ ସେମାନେ କହିଛନ୍ତି ଖୁସିରେ ପିଲାମାନେ ପିନ୍ଧିବେ। ଆପଣଙ୍କୁ ନିହାତି ଭାବେ ଦେଖେଇଦେବି ଖୁଦୁରୁକୁଣୀରେ ସେ ପିଲାମାନେ ସବୁ ପିନ୍ଧିଛନ୍ତି, କେମିତି ଦିଶୁଛନ୍ତି। ଆକ୍ଚୁଆଲି ତାଙ୍କ ଖୁଦୁରୁକୁଣୀ ଗ୍ରୁପ୍ରେ କହିଛନ୍ତି, ଯେତେ ପିଲା ଅଛନ୍ତି ସବୁ ଝିଅମାନେ କୁର୍ତ୍ତୀ ପିନ୍ଧିବେ, ସାନ ବଡ଼ ସମସ୍ତେ କୁର୍ତ୍ତୀ ପିନ୍ଧିବେ, ଆଉ ଗୋଟେ ଟାଇପ୍ର ହିଁ କୁର୍ତ୍ତୀ ପିନ୍ଧିବେ କରିଛନ୍ତି। ସେମାନେ ଦେଇଛନ୍ତି ଏଇଟା, କହିଲେ ଆଉ ଗାୟତ୍ରୀକି ଦେବା ପାଇଁ। ଆମ ମାମାରେ ବି ମାନେ ଯେତେ ପିଲା ଓଷା କରନ୍ତି ସମସ୍ତେ ପିନ୍ଧନ୍ତି। ତାର ଛୋଟ ଛୋଟ ଝିଅମାନେ ଗୋଟେ ଓଷା କରନ୍ତି, ସେ ଛୋଟ ଛୋଟ ଝିଅମାନେ ବି କୁର୍ତ୍ତୀ କ'ଣ ଫ୍ରକ୍ କ'ଣ ଆଣିଛନ୍ତି, ମୁଁ ଠିକ୍ ଜାଣିନି।
ନା। ସେମାନେ ଆଣିଛନ୍ତି ଗୋଟେ ଟପ୍ କୁ ହାନ୍ଥାଡ ପିଙ୍କ ସବୁ।
ତାଙ୍କ
ରେଡ୍ କଲର ସବୁ ଟପ୍ ତାଙ୍କର।
ଅଣା ହେଇଛି। ଆଉ ଆପଣ ଦେଖିବେ।
ତାଙ୍କର ମେରୁନ୍ କଲର ଟପ୍ କୁ ହ୍ୱାଇଟ୍।
କାରଣ ଆମର ଏଠି ଭୁବନ ଗାଁରେ ଏଇ ପାଳି ଓଷା ହେଇନି। ଏଇଟା ଯେହେତୁ ଚାରି ପାଳି ଶେଷ ଥିଲା, କିନ୍ତୁ ଆମ ଭୁବନ ଗାଁରେ ଲାଷ୍ଟ ପାଳି, ମାନେ ସେମାନେ ପାଞ୍ଚ ପାଳି କରିବେ ଯେମିତି ବି। ଏ ମାମା ଦେ ତାଙ୍କ ପାଣି ଟିକେ ଝିଅ, ସିଏ ମୋତେ ପୁରା ରଖେଇ ଦେବନି ଏଠି, ମୋତେ କଥା କରେଇ ଦେଉନି। ଯା ପାଣି ଟିକେ ଝିଅକୁ ଦେ। ଆଉ ସେମାନେ ଓଷା କରିନାହାନ୍ତି, ଆର ପାଳିକୁ ସେମାନେ ସାରିବେ। ତାପରେ ସେମାନେ ରଖନ୍ତି 8 ଦିନ ଭଳିଆ ଠାକୁର ରଖନ୍ତି।
ମଙ୍ଗଳବାର ଦିନ ଫିଷ୍ଟ ହବ, ଏଇଟା ପିନ୍ଧିବ ମଙ୍ଗଳବାର।
ସେ କଥା ମୁଁ ଜାଣିନି କୋଉ କ'ଣ ପିନ୍ଧିବା। ଦେଖିବେ। ଆଉ ଭିଡ଼ିଓଟା ଆଜି ପାଇଁ ଏତିକି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଉ ଅଲ୍ କରିଦେଲେ ଯେତେବେଳେ ଯେଉଁ ଯେଉଁ ନୂଆ ନୋଟିଫିକେସନ୍ ପଠେଇବି, ତାହା ଆପଣଙ୍କ ପହଞ୍ଚିଯିବ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ। Good night, bye bye, tata.